ଆଜିର ମହିଳା ନା ଅବଳା ନା ଦୁର୍ବଳା, ବରଂ ସେ ସଶକ୍ତ ଓ ସ୍ୱୟଂଶିଦ୍ଧା। ନିଜର ଇଚ୍ଛାଶକ୍ତି ବଳରେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ନଡ଼ିଆ କତାରୁ ବିଭିନ୍ନ ପ୍ରକାରର ଘରସଜା ସାମଗ୍ରୀ ତିଆରି କରି ରୋଜଗାରକ୍ଷମ ହୋଇପାରିଛନ୍ତି ନିମାପଡ଼ାର ମହିଳାମାନେ। ନଡ଼ିଆ କତାରେ ତିଆରି କରୁଛନ୍ତି ବିଭିନ୍ନ ଆକୃତିର ସାମଗ୍ରୀ। ନିମାପଡ଼ା ବ୍ଲକ ଭୋଗଶାଳଦା ଡେଣ୍ଡୁଅ ପଞ୍ଚାୟତରେ ମହିଳାମାନଙ୍କ ହାତରେ ଯାଦୁକାରୀ ସ୍ପର୍ଶରେ ଜୀବନ୍ତ ହୋଇ ଉଠିଛି କତା ଶିଳ୍ପ। ନଡ଼ିଆ କତାରେ ହାତୀ, ଘୋଡ଼ା, ହରିଣ, ଫୁଲଗଛ, ମୟୂର ଆଦି ଭଳିକି ଭଳି କାରୁକାର୍ଯ୍ୟ କରି ମହିଳାମାନେ ବେଶ୍ ରୋଜଗାର କରିପାରୁଛନ୍ତି। କତା ଶିଳ୍ପର ଚାହିଦା ବେଳକୁ ବେଳ ବଢ଼ୁଥିବା ବେଳେ ବାହାର ରାଜ୍ୟ ଓ ଦେଶରେ ଲୋକମାନେ ମହିଳାମାନଙ୍କ ଦ୍ୱାରା ନିର୍ମାଣ ହୋଇଥିବା କତାର କାରୁକାର୍ଯ୍ୟ ପ୍ରତି ଆକୃଷ୍ଟ ହୋଇ କିଣୁଛନ୍ତି। ଦିନକୁ ଦିନ ବଢ଼ିବାରେ ଲାଗିଛି କତା ଶିଳ୍ପର ଚାହିଦା। ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ବିଭାଗ ସହାୟତାରେ ହସ୍ତଶିଳ୍ପ ଓ ବ୍ୟାଙ୍କ ଋଣ ନେଇ ମହିଳାମାନେ ପ୍ରଶିକ୍ଷଣ ନେବା ସହ କତାରେ ବିଭିନ୍ନ କାରିଗରୀ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। 50ରୁ ଉର୍ଦ୍ଧ୍ୱ ମହିଳା ଉତ୍ପାଦକ ଗୋଷ୍ଠୀ ଦ୍ୱାରା ଓଡ଼ିଶା ଜୀବିକା ମିଶନ ଓରାମସ୍ ମିଶନ ଶକ୍ତି ସହାୟତାରେ କର୍ମଶାଳା ବିକ୍ରି କରି ଆଗକୁ ଯିବାର ଲକ୍ଷ୍ୟ ରଖିଛନ୍ତି। ମହିଳାମାନେ କୌଣସି ଗୁଣରେ କମ୍ ନୁହଁ ବୋଲି ଅନେକ ମହିଳା ମତବ୍ୟକ୍ତ କରିଛନ୍ତି।
କତାରେ ଆମେ ନଡ଼ିଆ ଗଛ କରୁଛୁ, ହାତୀ କରୁଛୁ, ଘୋଡ଼ା କରୁଛୁ, ତାପରେ ଆମ୍ବ ଗଛ ଆଉ କଇଁଚ, ନଡ଼ିଆ ଗଛ, ବହୁତ ପ୍ରକାର ଜିନିଷ, ଫୁଲଦାନୀ, ଏହିପରି ବହୁତ ପ୍ରକାର ଜିନିଷ କରୁଛୁ। ଏଇ କତାରେ ବି ବହୁତ ଡିମାଣ୍ଡ ଅଛି ବଜାରରେ। ତାକୁ ନେଇ ବିକ୍ରି ବଟା କରି ମା' ମାନେ ବହୁତ ଭଲରେ ଚଳିବା ପାଇଁ ଟିକେ ଚେଷ୍ଟା କରୁଛୁ।
ଦୀର୍ଘ 7 ବର୍ଷ ଧରିକି ଏଇ କତା କଣ୍ଢେଇ କାମ ଟ୍ରେନିଂ ନେଇ କରି ଆସିଲୁଣୁ। ଆମେ ମହିଳାମାନେ ଗୋଟେ ଗ୍ରୁପ୍ ବାନ୍ଧି ଲୋନ୍ ଆଣି ଆମେ ସେଇ ପଇସାକୁ ଏଇ କତା କାର୍ଯ୍ୟରେ ଲଗାଇ ଏ ପଇସା ଇନକମ୍ କରି ନିଜେ ସ୍ୱାବଲମ୍ବୀ ହେଇପାରୁଛୁ, ଘରକୁ ମଧ୍ୟ ଆର୍ଥିକ କିଛି ସାହାଯ୍ୟ କରିପାରୁଛୁ।
ଆମର ହସ୍ତଶିଳ୍ପ ବିଭାଗ ସାଙ୍ଗରେ ଯୋଗାଯୋଗ କରିକି ଆମେ ବି ଟ୍ରେନିଂ ଆଣିଛୁ 6 ମାସ। ଆମେ 6 ମାସ ଟ୍ରେନିଂ କାମ ଶିଖିଲା ପରେ ଆମେ ସବୁ କାମ କରିକି ବାହାରକୁ ଜିନିଷ ଆମର ସପ୍ଲାଏ ହେଉଛି ଆମାଜନ୍, ଫ୍ଲିପକାର୍ଟରେ। ତାପରେ ଆମେ ଲୋନ୍ ବି ଆଣିଛୁ ହସ୍ତ ବ୍ୟାଙ୍କରୁ। ଲୋନ୍ ଆଣିକି ଆମେ କାମ କରୁଛୁ। ଆମେ ବି ଡିଜାଇନ୍ ଟ୍ରେନିଂ ମାସେ ନେଇଛୁ।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।